ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 12 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ଆରମ୍ଭ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟ୍ରେନ୍ ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଟ୍ରାଏଲ୍ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ରହିଥିଲା ଏହି ଟ୍ରେନ୍। ପୁରୀ ଷ୍ଟେସନରୁ ସକାଳ 9ଟା 30ରୁ ବାହାରିଥିବା ବେଳେ ଦିନ 12ଟା 30ରେ ତାଳଚେରରେ ପହଞ୍ଚିବ ଏହି ଟ୍ରେନ୍। ଚଳିତ ବର୍ଷ ମେ ମାସ 18 ତାରିଖରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଥିଲା ବନ୍ଦେ ଭାରତର ପ୍ରଥମ ଏକ୍ସପ୍ରେସ୍, ଯାହାକୁ ଭର୍ଚୁଆଲରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, 10 ଦିନରେ ରାଜ୍ୟରେ ପଛକୁ ପଛ ଦୁଇଟି ଲଘୁଚାପ। 11 ଶତକଡ଼ା ନିଅଣ୍ଟିଆ ବର୍ଷା ସ୍ଥିତି, କିଛି ମାତ୍ରାରେ ହୋଇପାରେ ଭରଣା। 10 ଦିନ ମଧ୍ୟରେ ଦୁଇଟି ଲଘୁଚାପ। 12 ଓ 19 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଆସନ୍ତାକାଲି ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଶେଷ କରି ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। ଏହାର ପ୍ରଭାବରେ ମଙ୍ଗଳବାରରୁ ଗୁରୁବାର ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ ବୋଲି ଆକଳନ ହୋଇଛି। ସେହିପରି 19 ତାରିଖରେ ଉତ୍ତର ବଙ୍ଗୋପସାଗରର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେପ୍ଟେମ୍ବର ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 48 ଘଣ୍ଟାର ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ସାରା ରାଜ୍ୟରେ ବର୍ଷା ହେବ। ନମ୍ବର 3, ଆସନ୍ତା ଶିକ୍ଷାବର୍ଷରୁ ଆର୍ବିଆଇ ଆରମ୍ଭ କରିବ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା। ସହଜରେ ଶିକ୍ଷା ଋଣ ପାଇପାରିବେ ଛାତ୍ରଛାତ୍ରୀ। ଏଣିକି ଶିକ୍ଷା ଋଣ ପାଇବାକୁ ଆଉ ବ୍ୟାଙ୍କ ପଛରେ ଗୋଡ଼ାଇବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ ସହଜରେ ମିଳିପାରିବ ଶିକ୍ଷା ଋଣ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ବର୍ଷରୁ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଋଣ ଆବେଦନ ପ୍ରକ୍ରିୟା ଅଧିକ ସହଜ ଓ ସଂଗଠିତ ହୋଇପାରିବ। ଫଳରେ ଛାତ୍ରଛାତ୍ରୀମାନେ ସହଜରେ ଆବେଦନ କରିପାରିବେ। ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥାରେ ଗ୍ରାହକଙ୍କୁ ଅଧିକ କାଗଜପତ୍ର କାମ ଓ ଜଟିଳ ପ୍ରକ୍ରିୟାରୁ ମୁକ୍ତି ମିଳିବ। ଆର୍ବିଆଇ ଏହି ଅଭିଯାନ ମାଧ୍ୟମରେ ସମସ୍ତଙ୍କ ନିକଟରେ ଆର୍ଥିକ ସୁବିଧା ପହଞ୍ଚାଇବାକୁ ପ୍ରୟାସ କରୁଛି। ନମ୍ବର 4, ମୋଦି ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଣ୍ଡିଆ ବା ଭାରତ ନାମ ବିବାଦକୁ ନେଇ ପୁଣି ନିଜର ମତ ରଖିଛନ୍ତି। ସେ ସୋମବାର ଦିନ ଏକ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧିତ କରି ଏକ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଆମେ ଭାରତ ନାମକୁ ନେଇ କୌଣସି ଆପତ୍ତି ନାହିଁ, ହେଲେ ସମ୍ବିଧାନରେ ବିନା ସଂଶୋଧନରେ ଇଣ୍ଡିଆ ନାମ ହଟାଯିବା ଅସାମ୍ବିଧାନିକ ଏବଂ ଭୁଲ ଅଟେ। ସେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠ ରାଜଘାଟକୁ ନେଇ ମଧ୍ୟ ବିବୃତ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଛନ୍ତି ଯେ 2 ଅକ୍ଟୋବରରେ ଆମେ ପ୍ରାର୍ଥନା କରିବା ଲାଗି ରାଜଘାଟ ଯାଇପାରୁ, ସେଠାରେ ଆମକୁ କେହି ରୋକିବେ ନାହିଁ। ନମ୍ବର 5, କ୍ୟାନ୍ସର ପାଇଁ ବିକ୍ରି ହେଉଛି ନକଲି ଔଷଧ, ନଜର ରଖିବାକୁ ରାଜ୍ୟକୁ ଡିସିଜିଆଇର ପରାମର୍ଶ। ଭାରତ ବଜାରରେ ଲିଭର ଓ କ୍ୟାନ୍ସର ରୋଗୀଙ୍କ ପାଇଁ ନକଲି ଔଷଧ ସହ ଇଞ୍ଜେକ୍ସନ ବିକ୍ରି ହେଉଛି। ଏନେଇ ଡିସିଜିଆଇ ସୂଚନା ଦେଇଛନ୍ତି। ଏଥିସହିତ ନକଲି ଔଷଧ ଏବଂ ଇଞ୍ଜେକ୍ସନ ଉପରେ କଡ଼ା ନଜର ରଖିବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନକଲି ଔଷଧକୁ ନେଇ କିଛି ଦିନ ପୂର୍ବରୁ ଆଲର୍ଟ ଜାରି ରଖିଥିଲା। ଏନେଇ ଡିସିଜିଆଇ ଗତ 5 ତାରିଖରେ କହିଥିଲେ ଯେ ଭାରତ ସମେତ ଚାରୋଟି ଦେଶରେ ଏଭଳି କାରବାର ଚାଲିଛି। ଏସବୁ ନକଲି ଔଷଧ ଟେକଏଡା ଫାର୍ମାସ୍ୟୁଟିକାଲ କମ୍ପାନୀ ଲିମିଟେଡ୍ ତିଆରି କରୁଛି। ନକଲି ଔଷଧକୁ ରୋଗୀମାନଙ୍କୁ ଘରୋଇ ଭାବରେ ପ୍ରଦାନ କରିବା ସହ ଅନଲାଇନ୍ ମାଧ୍ୟମରେ ମଧ୍ୟ ବହୁଳ ପରିମାଣରେ ଯୋଗାଇ ଦିଆଯାଉଛି। ଏହିସବୁ ସମସ୍ୟାକୁ କେନ୍ଦ୍ର କରି ଡିସିଜିଆଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଚିଠି ଲେଖିଛନ୍ତି। ନମ୍ବର 6, ଜି-20ର ସଫଳ ଆୟୋଜନ ନେଇ ବିଶ୍ୱରେ ଭାରତର ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆଦିଲ୍ଲୀଠାରେ 2 ଦିନିଆ ଜି-20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ଏହି ଅବସରରେ ସାରା ବିଶ୍ୱରେ ପିଏମ୍ ମୋଦି ଓ ଭାରତକୁ ଛୁଟୁଛି ଅଜସ୍ର ପ୍ରଶଂସାର ସୁଅ। ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରନେତାଙ୍କୁ ଭାରତ ଯେଉଁଭଳି ଭାବେ ଆତିଥ୍ୟତା ପ୍ରଦାନ କଲା, ତାହାକୁ ଭୁଲି ପାରୁନାହାନ୍ତି ସେମାନେ। ଏନେଇ ବିଶ୍ୱର ବିଭିନ୍ନ ଦେଶରୁ ଆସିଛି ପ୍ରତିକ୍ରିୟା। ସୂତ୍ର ମୁତାବକ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତର ନେତୃତ୍ୱକୁ ପ୍ରଶଂସା କରିବା ସହିତ ଭାରତ ମଣ୍ଡପମକୁ ନେଇ ଭୂୟସୀ ପ୍ରଶଂସା କରିଛନ୍ତି। ଏଥିସହିତ ପିଏମ୍ ମୋଦି ଡିଜିଟାଲ ଓ ଟେକ୍ନୋଲୋଜି କ୍ଷେତ୍ର ପାଇଁ ନେଇଥିବା ପଦକ୍ଷେପକୁ ସାବାସୀ ଦେଇଛନ୍ତି। ନମ୍ବର 7, ଡେଙ୍ଗୁରେ ସଂକ୍ରମିତ ହେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ରାଜ୍ୟରେ ଧୀରେ ଧୀରେ ଡେଙ୍ଗୁ ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। ଚଳିତ ମାସ ପହିଲା ସୁଦ୍ଧା ରାଜ୍ୟର 82% ସଂକ୍ରମିତ ବେଳେ ଛଅଟି ଜିଲ୍ଲାରୁ ରୋଗୀ ଚିହ୍ନଟ ହୋଇଥିଲେ। ଗତବର୍ଷ ଯେଉଁସବୁ ଜିଲ୍ଲାଗୁଡ଼ିକରେ ରୋଗୀ ସଂଖ୍ୟା 50 ଟପି ନଥିଲା, ଚଳିତ ବର୍ଷ ସେହିସବୁ ଜିଲ୍ଲାଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 300 ଟପି ଯାଇଛି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଡେଙ୍ଗୁ ଜ୍ୱରରେ ସଂକ୍ରମିତ ହୋଇଛନ୍ତି। ତେଣୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ପ୍ରଦୀପଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଥିବା କ୍ୟାପିଟାଲ ହସ୍ପିଟାଲ ସୂଚନା ଦେଇଛନ୍ତି। ନମ୍ବର 8, ଚର୍ଚ୍ଚାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ତାଙ୍କ ସରଳତା ଓ ମାନବିକତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଚର୍ଚ୍ଚାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ତାଙ୍କ ସରଳତା ଓ ମାନବିକତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଖାଲି ପାଦରେ ଆଣ୍ଠୁମାଡ଼ି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ସହ କଥାବାର୍ତ୍ତା ହେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜି-20 ସମ୍ମିଳନୀ ଅବସରରେ ଶେଖ ହସିନାଙ୍କୁ ଭେଟିଥିଲେ ଋଷି ସୁନକ। ଏହି ସମୟରେ ସେ ଅତି ନମ୍ରତା ସହ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଉଥିଲେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଚେୟାରରେ ବସିଥିବା ବେଳେ ତଳେ ଆଣ୍ଠୁମାଡ଼ି ତାଙ୍କ ପାଖରେ ବସିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଏହି ନମ୍ରତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ନମ୍ବର 9, ଜନ୍ମଦିନରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେବ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ପାଳିବେ ନିଜର 73ତମ ଜନ୍ମଦିବସ। ତେବେ ଏହି ଅବସରରେ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଆଣିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିବସରେ ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାଦ୍ୱାରା ଦେଶର ପ୍ରତ୍ୟେକ ସାଧାରଣ ଜନତା ଏବଂ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମରେ ଶିବିର ଅନୁଷ୍ଠିତ ହେବ ଏବଂ ଏଥିରେ 60,000 ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରାଯିବ। ନମ୍ବର 10, ସେୟାର ବଜାରରେ ଜବରଦସ୍ତ ପୁଞ୍ଜିନିବେଶ, 20,000 ପାର କରି ରେକର୍ଡ କଲା ନିଫ୍ଟି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଇତିହାସ ରଚିଲା ନିଫ୍ଟି। ସେୟାର ବଜାରରେ ଜବରଦସ୍ତ ସେୟାର କିଣା ଯିବା ଦ୍ୱାରା ନିଫ୍ଟି 20,000 ମାଇଲ ଖୁଣ୍ଟ ପାର କରିଛି। ସେୟାର ବଜାରରେ ବ୍ୟାପକ ନିବେଶ ଯୋଗୁଁ ନିଫ୍ଟି 50 ଦିନ ସମୟରେ 179 ପଏଣ୍ଟ ବୃଦ୍ଧି ପାଇଁ 20,000 ପାର କରି ରେକର୍ଡ କରିଛି। କିଛି ମାସ ହେଲା ବଜାରରେ ଅସ୍ଥିରତା ଲାଗି ରହିବା ପରେ ଆଜି ନିଫ୍ଟି ଭଲ ପ୍ରଦର୍ଶନ କରିଛି। ଏହା ପୂର୍ବରୁ ଜୁଲାଇ ମାସରେ ନିଫ୍ଟିର ଭଲ ଅଗ୍ରଗତି ହୋଇଥିଲା। ମାର୍ଚ୍ଚ 2023 ଠାରୁ ଜୁଲାଇରେ 15% ରେକର୍ଡ ବୃଦ୍ଧି ହୋଇଥିଲା। ହେଲେ ଆଜି ନିଫ୍ଟିକୁ 19,000ରୁ 20,000 ଛୁଇଁବାକୁ ମୋଟ 52 ଟ୍ରେଡିଂ ସେସନରେ ଆବଶ୍ୟକ ପଡ଼ିଲା। ନମ୍ବର 11, ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ଦୀପାବଳିର 2 ମାସ ପୂର୍ବରୁ ବାଣ ତିଆରି, ବ୍ୟବହାର ଉପରେ ଲାଗିଲା ରୋକ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ଦିଲ୍ଲୀ ସରକାର ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଏଥର ମଧ୍ୟ ଦୀପାବଳି ପୂର୍ବରୁ ଲାଗିଛି କଟକଣା। ପ୍ରକୃତରେ ଦିଲ୍ଲୀ ସରକାର ଶୀତ ଦିନରେ ପ୍ରଦୂଷଣ କମ୍ ପାଇଁ କରାଯାଇଥିବା ଯୋଜନା ଅନୁଯାୟୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ସବୁ ପ୍ରକାର ବାଣ ପ୍ରସ୍ତୁତ କରିବା, ଏହାର ବିକ୍ରି ତଥା ମହଜୁଦ ଏବଂ ବ୍ୟବହାର ଉପରେ ପୁଣି ଥରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ହୋଇଛି। ସୂଚନା ଥାଉ, ଦିଲ୍ଲୀ ସରକାର ଗତ 3 ବର୍ଷରୁ ସବୁ ପ୍ରକାର ବାଣ ଉପରେ ପ୍ରତିବନ୍ଧକ ଲଗାଇ ଆସୁଛନ୍ତି। ସୋମବାର ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସାମ୍ବାଦିକଙ୍କ ସମ୍ମିଳନୀରେ ସୋମବାର ଏହି ସୂଚନା ଦେଇଛନ୍ତି। ନମ୍ବର 12, ପ୍ରକାଶ ରାଜଙ୍କ ବଡ଼ ବୟାନ, ସନାତନ ଧର୍ମକୁ ଡେଙ୍ଗୁ ସହ କଲେ ତୁଳନା। ପୁଣି ଚର୍ଚ୍ଚାରେ ପ୍ରକାଶ ରାଜ। ସନାତନ ଧର୍ମକୁ ଡେଙ୍ଗୁ ସହ କଲେ ତୁଳନା। ପୂର୍ବରୁ ଚନ୍ଦ୍ରଯାନ 3କୁ ନେଇ ପ୍ରତିକ୍ରିୟା ଦେଉଥିବା ବେଳେ ଟ୍ରୋଲର ଶିକାର ହୋଇଥିଲେ। ଏବେ ପୁଣି ଥରେ ସନାତନ ଧର୍ମକୁ ଡେଙ୍ଗୁ ସହ ତୁଳନା କରିଥିବା ବେଳେ ସୋସିଆଲ ମିଡିଆରେ ୟୁଜର୍ସମାନେ ତାଙ୍କ ଉପରେ ଆକ୍ରୋଶ ଭାବ ଦେଖାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ରାଜ ଏକ ସଭାରେ ସମ୍ବୋଧନ ଦେବା ସମୟରେ ଉଦୟନିଧିଙ୍କ କଥାକୁ ଦୋହରାଇଛନ୍ତି। ଶ୍ରୀରାମଙ୍କ ଶୋଭାଯାତ୍ରାରେ ଜଣେ 18 ବର୍ଷରୁ ଯୁବକ ହାତରେ ଖଣ୍ଡା ଧରି ବୁଲିବା ଘଟଣା ତାଙ୍କୁ ବ୍ୟଥିତ କରିଛି। ଏପରିକି ଧର୍ମ ନାଁରେ ରାଜନୀତି ବଢ଼ୁଥିବା ସେ କହିଛନ୍ତି। ନମ୍ବର 13, ମାନବ କଲ୍ୟାଣ ପାଇଁ 6000 ଫୁଟ ତଳକୁ ଯିବ ଭାରତର ସମୁଦ୍ରଯାନ, ଖୋଜିବ ବହୁମୂଲ୍ୟ ଧାତବ ଖଣିଜ। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ମିଶନ ସମୁଦ୍ରଯାନ। ପ୍ରଥମ ଥର ପାଇଁ ମହାସାଗରର ସମୁଦ୍ରର ରହସ୍ୟ ଖୋଜିବ ଭାରତ ସମୁଦ୍ରଯାନ, ଯାହାର ନାଁ ମତ୍ସ୍ୟ 6000। ଭାରତର ଏହି ମାନବଯୁକ୍ତ ଯାନ ମହାସାଗରର 6000 ଫୁଟ ତଳକୁ ଯିବ। ମତ୍ସ୍ୟ 6000 ନାମକ ଏହି ବୁଡ଼ାଜାହାଜରେ ଟେଷ୍ଟିଂ ପଶ୍ଚିମବଙ୍ଗରେ କରାଯିବ। ଟ୍ରାଏଲ୍ ରନ୍ ଭାବେ ଏହା 500 ମିଟର ଗଭୀର ସମୁଦ୍ରକୁ ଯିବ। 2026 ପର୍ଯ୍ୟନ୍ତ ଭାରତର ମହାସାଗରର 6000 ମିଟର ଗଭୀରକୁ ଯିବ। ଷଷ୍ଠ ଦେଶ ଭାବେ ଭାରତ ମାନବଯୁକ୍ତ ବୁଡ଼ାଜାହାଜ ନିର୍ମାଣ କରିଛି। ଏହା ପୂର୍ବରୁ ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଏବଂ ଚୀନ ମାନବଚାଳିତ ବୁଡ଼ାଜାହାଜ ନିର୍ମାଣ କରିଛନ୍ତି। ନମ୍ବର 14, ଖଣ୍ଡପଡ଼ା ବିଧାୟକଙ୍କ ବଡ଼ ବୟାନ। ସୌମ୍ୟରଞ୍ଜନ କହିଲେ, ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ ଯୋ ଜିତା ୱହି ସିକନ୍ଦର।
ଗଣତନ୍ତ୍ରରେ जो जीता वही सिकନ୍ଦର, ଏଭଳି ଏକ ବୟାନ ଦେଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗଣତନ୍ତ୍ର ବୋଲି ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ର ମାନେ जो जीता वो सिकନ୍ଦର। ଯିଏ ସଂଖ୍ୟା ଖେଳରେ ଜିତିଲା ସେ ରାଜା ହେଲା। ସମାନ ନାଗରିକ ସଂହିତା ଉପରେ ଆଲୋଚନା କରିବା ପାଇଁ ଆଉ କାହାର ଆଗ୍ରହ ନାହିଁ। ନାଗରିକ ସମାଜ ମରି ମରି ଗଲାଣି ବୋଲି ଯେଉଁମାନେ କହୁଛନ୍ତି, ଆଜିର ସଭା ସେମାନଙ୍କ ପାଇଁ ଠିକ୍ ଉତ୍ତର। ନମ୍ବର 15, ୱାନଡେରେ ଇତିହାସ ରଚିଛନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ସୃଷ୍ଟି କଲେ ୱାର୍ଲଡ ରେକର୍ଡ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ ଇତିହାସ ରଚିଛନ୍ତି ବିରାଟ କୋହଲି। ସେ ନିଜ ନାଁରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 3 ନମ୍ବର ବ୍ୟାଟିଂ କରୁଥିବା କୋହଲି 14,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ କୋହଲି ମଧ୍ୟ ୱାନଡେରେ 13,000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେବେ ୱାନଡେରେ 321 ଇନିଂସରେ 13,000 ରନ୍ ସ୍କୋର କରିବାରେ ସଚିନ ସଫଳ ହୋଇଥିଲେ। ଏବେ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି କେବଳ 267 ଇନିଂସରେ ୱାନଡେରେ 13,000 ରନ୍ ପୂରଣ କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।